ପୁରା କଲର୍ ହେଇକି କମ୍ପ୍ଲିଟ୍। ତ ଆମ ନୂଆ ଘର ପାଇଁ ଆମେ କିଛି ନୂଆ କରିବୁ। ଆମେ କ'ଣ କରିବୁ? ଗଛ ଲଗେଇବୁ। ଏତେ ସାରା ଗଛ କାଲି ସବୁ କିଣା ହେଇକି ଆସିଛି। ଗୋଲାପ ଆଉ ଆମର ରେଡ଼୍ ଯେଉଁ ଗେଣ୍ଡୁ ଆଉ ଅରେଞ୍ଜ ଗେଣ୍ଡୁ ଆସିଛି, ଆଉ ୟେଲୋ ଗୋଲାପ ଆସିଛି, ସେବତୀ ଆସିଛି। ଆଉ ଏଇଟା ଗୋଟେ ନୂଆ ଗଛ, କ'ଣ ତା ନାଁଟା ମୋର ଠିକ୍ସେ ମନେ ନାହିଁ। ସେ ଭାଇନା ଦେଇଛନ୍ତି କି ଏଇ ଗଛଟା ନିଅନ୍ତୁ, ଲଗେଇବେ କିଛି ଅଲଗା। ତ ମୁଁ ଆଣିଛି, ଦେଖିବା କ'ଣ ହେଉଛି। ତ ଆମର ଏଇଠି ଏବେ ଚାଲିଛି ଷ୍ଟାର୍ଟିଂ ପ୍ରିପାରେସନ୍ ଚାଲିଛି ଗଛ ଲାଗିବାର। ଏବେ ସବୁ ମାଟି ଫାଟି କଢ଼ା ହେଇଗଲା ପରେ 4ଟା ବେଳକୁ ଗଛ ଲାଗିବ, because ଖରାରେ ଏବେ ଲଗେଇବିନି ଗଛ। ଏତେ ସାରା ସବୁ ଗଛ ଆସିଛି। ସଫା ଚାଲିଛି ଆଉ ଯେତିକ ସବୁ ସଫା ହବ। ଆମ ଘର ସବୁ ଭଙ୍ଗା ହେଇଯାଇଛି। ଘରର ଲୁକ୍ଟା ମୁଁ ଦେଖେଇବି। ଏବେ ସବୁ ଏମିତି ଅଳିଆ ହେଇକି ସବୁ ପଡ଼ିଛି ଏମିତି ଏମିତି। ଅଧା ଘର ଆମର କାମ ସରିଛି ଏବେ ଯାଏ। ଏବେ ସବୁ ଏମିତି ପଡ଼ିଛି। ସଜଡ଼ା ହବ, ସଜଡ଼ା ହେଲେ ଦେଖିବେ ତାପରେ। ଆଉ ଏଇଟା ଏବେ ଏତିକି କାମ ହେଇଛି। ଏବେ ରୋଷେଇ ଘରର ରିନୋଭେସନ୍ ଚାଲିଛି ଆମ କିଚେନ୍ର। ବହୁତ କିଛି କାମ ବାକି ଅଛି ଆହୁରି। ଦି ଜଣଙ୍କର ମସ୍ତି ଚାଲିଛି ଗାଡ଼ି ଭିତରେ। ମାମା, ମାମା, ଏଇଠି ହାଇ କହିଦେଲୁ, ଏଇଠି ହାଇ କହିଦେଲୁ, ହାଇ କହିଦେ। କେମିତି ଅଛ?
କେମିତି?
ଭଲ ଅଛ?
ଭଲ।
ଖାଇଛ?
ଖାଇଛ।
ଆଉ କଣ କରୁଛ?
କରୁଛ।
ଆମ ଆଡେ ଆସୁନ।
ଆମ
ବୁଲିକି ଯିବ।
ବୁଲିକି ଆସିବ।
ତ ଏମିତି ଆମ ଦି ଜଣଙ୍କର ମସ୍ତି ଚାଲିଛି। ଆମେ ଟିକେ ଗାଡ଼ିରେ ଏସି ଖାଇବାକୁ ପଳେଇ ଆସିଲୁ। ଆମର ସେଇଠି ସବୁ କାମ ହେଉଛି, କଟାକଟି ସବୁ ସେଇଠି ହେଉଛି। ଏଇଠୁ ଫାଇନାଲି ଗଛ ଲଗେଇବା ଆରମ୍ଭ ହେଇଛି ଏଇଟା। ଦେନ୍ ଏଇଠି ଆମର ରେଡ୍ ରୋଜ୍ଟା, ଏଇଠି ଗୋଟେ ଗେଣ୍ଡୁ, ଆଉ ଏଇଟା କି ଫୁଲ ମୁଁ ଜାଣିନି। ଏଇଟା ନାଲି ଗେଣ୍ଡୁ, ଏଇଟା ୟେଲୋ ରୋଜ୍, ଏଇଟା ଅରେଞ୍ଜ ରୋଜ୍, ଏଇଟା ୟେଲୋ କଲର୍ ସେବତୀ ଗଛ। ଆଉ ଏଇଠି ଗୋଟେ ନାଲି ଗେଣ୍ଡୁ, ସେଇଠି ତୁଳସୀ ଗଛ ଲାଗିବ। ଏଇଠି ସାର୍ ଆମର କୁଣ୍ଡରୁ ମାଟି ସଫା କରୁଛନ୍ତି ପୁରା ମନ ଧ୍ୟାନ ଦେଇ। ଏଇ ଦି ବାଲ୍ଟି ମାଟି କାଢ଼ି ସାରିଲେଣି। ଆଉ ଏଇଟା ଏଇଠୁ କଢ଼ା ସାରିଲେ ଲାଗିବ। ଆଉ ମୁଁ ଏଇଟା ରଖିଛି ଏଇଠି ଲଗେଇବା ପାଇଁ। ଏଇଟା ମୁଁ ଗୋଟେ ୱେରେ ଲଗେଇବି। ଆଉ ସେଇଟା ପାଇଁ ଗଛ ନାହିଁ, ଆଉ ଗୋଟେ ଗଛ କ'ଣ ଆସିକି ଲାଗିବ।
ଭିଡ଼ିଓ ଆଉ କିଛି ନାହିଁ।
କ'ଣ କହୁଛ?
ଖାଲି ଭିଡ଼ିଓ କର।
ଆଉ କ'ଣ କରିବି ମୁଁ?
କିଛି କାମ ନାହିଁ।
ନାଇଁ ବା, ଏଗୁଡ଼ା ସବୁ ତମେ କରୁଛ। ଆଉ ଏତିକି ଆମେ ଦି ଜଣ ଏଇଠି ଗଛ ଲଗାଉଛୁ, ବଟ୍ ଜଣା ନାହିଁ ଗଛ କେତେ ଦିନ ବଞ୍ଚିବ, କାହିଁକିନା ଆମେ ତ ରହୁନୁ। ଡିପେଣ୍ଡ କରୁଛି ଯେଉଁମାନେ ରହୁଛନ୍ତି ସେମାନେ କେତେ କେୟାର ନେବେ। ତ ୱିଣ୍ଟର ସିଜନ୍ ଆସିଲା ମାନେ ତ ଘରକୁ ଏଇମାନଙ୍କୁ ତ welcome କରାଯାଏ। ତ ମୁଁ ବି କରିଛି। ଲାଗିଗଲା, ଏଇ କାମଟା ହିଁ ହେଉଥିଲା। ମମି ଏଇଟା ଟିକେ ଅଧିକ ଜୋରେ ମାରି ଦେଇଛି। ଫାଇନାଲ ଲୁକ୍ ହେଉଛି ଆମ କିଚେନ୍ର। ତ ଏଇ ଡବାଟା ମୁଁ ସ୍ପେଶାଲ ଅର୍ଡ଼ର କରିଥିଲି ମେସୋରୁ। ତ ଯଦି ୟାର ଲିଙ୍କ୍ ଦରକାର, କମେଣ୍ଟ କରିବେ, ମୁଁ ଦେଇଦେବି। ତ ଏଥିରେ ସବୁ ମାନେ ଯେହେତୁ ଆ ଉପରେ ହ୍ୱାଇଟ୍ କଭର୍ ଅଛି, ତ ଯେଉଁଥିରେ ବି ଯାହା ଜିନିଷ ଅଛି ସବୁ ଦେଖାଯାଉଛି। ଏଇଟା ମସଲା, ତ ଏମିତି ସବୁ। ଆଉ ଏଇଟା ଗୋଟେ ଥିଲା 4 ଇଏର, ତ ମୁଁ ଏଥିରେ ସବୁ ଏଇସବୁ ଜିନିଷ ରଖିଛି। ଆଉ ବି ଦୁଇଟା ଜିନିଷ ଆସିକି ରହିବ, ଯେମିତିକି ଛୋଟ ଅଳେଇଚ, ଆଉ ଦେଖିକି କ'ଣ ରଖିବି, ଯାହା ବି ଛୋଟ ଜିନିଷ ଥିବ।
ତ ଏଇ ଡବା ଗୁଡ଼ା ମୁଁ ମାର୍କେଟରୁ ହିଁ ଆଣିଥିଲି କିଣିକି। ତ ଏଥିରେ ସ୍ପୁନ୍ ଅଛି ଯେହେତୁ, ତ ଇଜି ହେବ ଜିନିଷ ରଖିବା ପାଇଁ ଇଏ ସବୁ ଡବା ବି। ତ ଏଇଟା ହେଉଛି ତଳେ କେବଳ ମସଲା ମସଲି ଡବା ଏଇଠି ଅଛି। ଆଉ ଏଇଟା ଆମର ସବୁ କପ୍ ପ୍ଲେଟ୍ ଏଇସବୁ ପାଇଁ। ଆଉ ଏଇଟା ହେଉଛି ସବୁ ଉପରଟା, ଯାହା ଯେମିତି ରହିବ। ଏଇଠି ମୁଁ ଏବେ ତ ଖାଲି ଡବା ଗୁଡ଼ା ରଖିଦେଇଛି, ତ ତାପରେ ଯାହା ଯାହା ଜିନିଷ ହେବ ରହିବ। ଆଉ ଏଇ ତଳେ ଏବେ ଟେମ୍ପୋରାରିଲି ବାସନ ସବୁ ଅଛି, ଆଉ ଟିକେ ବାଗା ହେବ। ଆଉ କିଚେନଟା ଏବେ ଜଷ୍ଟ ଏତିକି ହେଇଛି। ତ କେମିତି ଲାଗିଲା କହିବେ ମୋତେ କମେଣ୍ଟ ମାଧ୍ୟମରେ। ହଁ, ଏଇ ଡବାର ଗୋଟେ ବଡ଼ ଇଏ ବି ଅଛି, ମାନେ ଟିଫିନ୍ ଟାଇପ୍ର ଅଛି, ତ ସେଇଟା ଆପଣ ଅଦର ପର୍ପଜ୍ରେ ବି ୟୁଜ୍ କରିପାରିବେ। ଏଇଟା ତା କ୍ୟାପ୍ଟା, ଗୋଲ ଡବାଟା ଅଛି, ତ ତା ଭିତରେ ଏଇସବୁ ଡବା ଗୁଡ଼ା ଥିଲା। ଆଉ ତାର ଏମିତି ଛୋଟ ଛୋଟ ସ୍ପୁନ୍ ବି ସବୁ ଦେଇଥିଲା, ମାନେ ମସଲା ଇଏ ପାଇଁ ଛୋଟ ଛୋଟ ସ୍ପୁନ୍ ବି ସେଥିରେ ଚାରିଟା ଦେଇଛି। ତ ଆପଣମାନେ ଯିଏ ଯେମିତି ୟୁଜ୍ କରିପାରିବେ। ଯେମିତିକି ମୁଁ ମସଲା ଗୁଡ଼ା ସବୁ ଏମିତି ଅଲଗା ରଖିଦେଲି, ଯେହେତୁ ର୍ୟାକ୍ ଅଛି, ତ ମୁଁ ଅଲଗା ଏମିତି ମସଲା ରଖିଦେଲି, ଆଉ ସେ ଟିଫିନ୍ଟା ଅଲଗା କିଛି ଜିନିଷ ରଖିବା ପାଇଁ ୟୁଜ୍ କରିଦେଲି। ତ ଆପଣମାନେ ଯେମିତି ଯିଏ ୟୁଜ୍ କରିପାରିବେ। ତ ଏତିକି ଥିଲା ଫାଇନାଲ୍। ମୋର ପୁରା ଫାଇନାଲ୍ ସେଟଅପ୍ ପାଇଁ ତ ଟାଇମ୍ ଲାଗିବ। ଫିଲହାଲ ଏତିକି ହେଇଯାଇଛି। ମୁଁ ସବୁ ଜିନିଷପତ୍ର ସାଇଜ୍ କରିକି ସବୁ ରଖିଦେଇଛି, ଯାହା ଯେତିକି ରଖିବା କଥା। ଆଉ ବି ବହୁତ କିଛି ଜିନିଷ ଆସିନି, ଆସିଲା ପରେ ରହିବ। ରହୁଛି, ଟିଲ୍ ଦେନ୍ ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ସପୋର୍ଟ କରିଥାନ୍ତୁ। Thank you everyone.